ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୋ ନାଁ ଅଭିମନ୍ୟୁ ରାଉତ। ଯାତ୍ରା ସ୍ୱର୍ଣ୍ଣମହଲର ଉପସ୍ଥାପକ ଭାବେ ମୁଁ କାମ କରୁଛି।
ଆପଣ ଉପସ୍ଥାପକ ଭାବେ କେତେ ବର୍ଷ ହେଲା କାମ କଲେଣି?
2017ରୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଅଛି।
ଆପଣ କେଉଁ ଭଳିଆ ଷ୍ଟାଇଲରେ ଉପସ୍ଥାପକ କରନ୍ତି?
ଷ୍ଟାଇଲ୍ ଯାତ୍ରାରେ ଯାହା ଦେଖିବେ ସମସ୍ତଙ୍କ ପ୍ରାୟ ସମାନ। ମୁଁ ଟିକେ ନିଆରା କରେ, କ'ଣ ମିମିକ୍ରି କିଛି କଳାକାରଙ୍କ କରେ, ସେଥିପାଇଁ ଦର୍ଶକଙ୍କ ପାଖରେ ଟିକେ ଆଦୃତ ହେଇପାରିଛି ବୋଲି ମୁଁ ଭାବୁଛି।
ଖାଲି ମିମିକ୍ରି କରନ୍ତି ନା ଆଉ କିଛି ଷ୍ଟାଇଲ୍ ମାର?
ଷ୍ଟାଇଲ୍ ଦେଖନ୍ତୁ, କଥାରେ ଯେମିତି କହିବା କଥା ସେମିତି ଷ୍ଟାଇଲ୍ ମୋର ସେମିତି ନାହିଁ, ସିମ୍ପଲ୍, ମୁଁ ସିମ୍ପଲ୍ କରେ।
କେମିତି କହନ୍ତି ଆପଣ?
ଏ ଯେମିତି ଗୋଟେ କହୁଛି ଆପଣଙ୍କୁ, ହିନ୍ଦୀରେ କହୁଛି ଇଣ୍ଟ୍ରୋଡକ୍ସନଟା ଆମର। एक ताजगी एक एहसास, एक ताजगी एक एहसास, एक कल्पना एक विश्वास, ऐसे ही होता है अच्छी रिश्तों की शुरुआत। रात की शुरुआत नींद से होती है, नींद की शुरुआत सपनों से होती है, सपनों की शुरुआत अपनों से होती है और अपनों की शुरुआत आपसे होती है। फिर भी दोस्तों, दिल की हसरतें, दिल की हसरतें कब के मिट चुके होते, दिल की हसरतें कब के मिट चुके होते, अगर आप लोगों की हाथों की ताली ना होती, अगर आप लोगों की हाथों की ताली ना होती तो हम कलाकार कब के मर चुके होते, कब के मर चुके होते, कब के मर चुके होते।
ଆଙ୍କରିଂ କଲାବେଳେ ସବୁ ଦି ଅର୍ଥକ ବୋଧକ ଆଙ୍କର, ସେମିତି କିଛି କରନ୍ତି କି?
ନାଇଁ, ଆପଣ ମୋ ଭିଡ଼ିଓ ଯେତେ ବି ଅଛି ଦେଖିବେ, ସ୍ୱର୍ଣ୍ଣ ମହଲରେ ଦିଗତ ଅର୍ଥକ କୌଣସି ପ୍ରକାର କଥା ମୁଁ ଆଜି ପର୍ଯ୍ୟନ୍ତ କହିନି।
ସ୍ୱର୍ଣ୍ଣ ମହଲରେ କେତେ ବର୍ଷ ହେଇଗଲାଣି ଆପଣଙ୍କୁ?
5 ବର୍ଷ, 2019ରୁ ପର୍ଯ୍ୟନ୍ତ ଅଛି। କରୋନା ଟାଇମ୍ରେ ଯେଉଁ ଯାହା ଯାତ୍ରା ବନ୍ଦ ଥିଲା, ନହେଲେ 19ରୁ 24 ପର୍ଯ୍ୟନ୍ତ କଣ୍ଟିନ୍ୟୁ 5 ବର୍ଷ।
ରାଇମୋହନ ସାର୍ଙ୍କର ଗୋଟେ ମିମିକ୍ରି କରନ୍ତୁ।
ଆବେ ଏ ଶଳେ ବେ ଶକ୍ତି ବେ କେଡ଼େ ବଡ଼ ଟୋକା, କେଡ଼େ ବଡ଼ ଭେଣ୍ଡା ହେଇଛି ବେ। ବେ ଶଳା, ଏମିତି ଏମିତି ସେ ଖଣ୍ଡାକୁ ଘୁରଉଥିଲା ଯେମିତି ମହାଭାରତ ସିରିଏଲରେ ଭୀମ ତା ଗଦାକୁ ଘୁରାଏ। ବେ ଭିତରେ ଖବର ନିଅ, କ'ଣ ଖାଇ ଟୋକାଟା ଏମିତି ଷେଣ୍ଢ ମାର୍କାର ହେଇଛି ବେ ଶଳେ? ଗୋଟେ ଗୋଟେ ଟନିକ ତ ଦେବି ବେ। ସେଇ ଶକ୍ତି ମାରିଛି ମୋ ଭାଇକୁ, ସେଇ ଶକ୍ତି ମାରିଛି ମୋ ଜଇଁକୁ। ମୋର ଶକ୍ତିର କଟା ମୁଣ୍ଡ ଦରକାର।
ନାଇଁ, ତାକୁ
ଜୀବନରେ ମାରିବାନି, ତାକୁ ଟିକେ ଖେଳେଇ ଖେଳେଇ ମାରିବା ନା। ବାବା ନଖିଆ, 12 ବର୍ଷ ତଳେ ତ ମୋତେ ଜଣେ ମାରିବାକୁ ଆସିଥିଲା, ତୁ ତା ଅବସ୍ଥା କ'ଣ କରିଥିଲୁ ରେ? ବାସ୍ ବାସ୍ ନଖିଆ ବାସ୍, ତାର ଗୋଟେ ଗୋଡ଼ କାଟିଦେ, ଆଉ ସେ କଟା ଗୋଡ଼ରେ ଟିକେ ଲଙ୍କାଗୁଣ୍ଡ, ଟିକେ ବିଟ ଲୁଣ, ଟିକେ ଗୋଲ ମରିଚ ପକେଇ ଚାଟିବି। ଶକ୍ତିର କଟା ଗୋଡ଼ ଦରକାର, ଶକ୍ତି।
ଏବେ ଇଲେକ୍ସନ ଆସିଲାଣି, ନବୀନ ପଟ୍ଟନାୟକ ଷ୍ଟାଇଲରେ।
ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ହାଇ ଫାଇ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Thank you. Jay Jagannath. Thank you.
Munna ଭାଇଙ୍କର ଗୋଟେ ଛୋଟଟେ।
ଭଲ ପାଇଥିଲି ଗୋଟେ ଝିଅକୁ, ନିଜ ଜୀବନଠୁ ବେଶୀ ଭଲ ପାଇଥିଲି। ଜୀବନ ସମସ୍ତେ କେହି ନା କାହାକୁ ଭଲ ପାଆନ୍ତି, ମୁଁ ବି ଭଲ ପାଇଥିଲି। ଆଉ ଏତେ ଭଲ ପାଇଥିଲି ଯେ ଏ ଦୁନିଆରେ କେହି କାହାକୁ ଏତିକି ଭଲ ପାଇପାରିବେନି। କିନ୍ତୁ ସେ ଝିଅ ମୋ ଭଲ ପାଇବା କ'ଣ ବୁଝିଲାନି, ମୋ ପ୍ରେମ କ'ଣ ବୁଝିବାକୁ ଚେଷ୍ଟା କଲାନି। ଗୋଲାପ ଗଛରେ କଣ୍ଟା ଥାଏ ଏକଥା ମୁଁ ଜାଣିଥିଲି, ହେଲେ ମୁଁ ଯେଉଁ ଗୋଲାପ ଫୁଲ ତୋଳିବାକୁ ଯାଇଥିଲି ସେ ଗୋଲାପର ଚାରିପାଖେ କଣ୍ଟା ନଥିଲା, ସେ ଗୋଲାପର ପାଖୁଡ଼ା ପାଖୁଡ଼ାରେ କଣ୍ଟା ଥିଲା। ଆଉ ଯେଉଁ କଣ୍ଟାରେ ମୋ ହାତ ରକ୍ତାକ୍ତ ହେଇଗଲା। And my life is finish. ସେ ଗୋଟେ ବେଇମାନ ଝିଅ, ଆରେ ସାପର ଝିଅ ସାପ, ତାଠୁ ଭଲ ପାଇବା ଆଶା କରିବା ଗୋଟେ ମୂର୍ଖାମି, ମୂର୍ଖାମି, ମୂର୍ଖାମି।
ଗୋଟେ ସୁନୀଲ ସେଠୀଙ୍କର କରନ୍ତୁ।
अमन का नाम है अन्ना, 24 घंटे चौकन्ना, धरती मेरी माँ है।
ଲାଷ୍ଟକୁ ଦର୍ଶକଙ୍କୁ ଆପଣଙ୍କର ଫେଭରାଇଟ୍ କଳାକାରଙ୍କର ମିମିକ୍ରି ଷ୍ଟାଇଲରେ ଦର୍ଶକଙ୍କୁ ସ୍ୱାଗତ କରନ୍ତୁ।
ନଟିଆ ଷ୍ଟାଇଲରେ କହିଦେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି କହିମି, ଆପଣମାନେ ଯେମିତି ଯାତ୍ରାକୁ ଭଲ ପାଉଛନ୍ତି ଆଉ ସେମିତି ଭଲ ପାଆନ୍ତୁ, ଆମ ପାଖକୁ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ଯଦି ଭଲ ଲାଗିଲା ଭଲ କୁହନ୍ତୁ, ଯେଉଁଠି ଆପଣଙ୍କୁ କିଛି ଡାଉଟ୍ ହେଉଛି ତାହେଲେ ଆମକୁ ପଚାରନ୍ତୁ। ନମସ୍କାର। ଆଉ ତାଙ୍କ ଲା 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 ଲା, ତୁ ଏକା କହିବୁ ନା କଲବେ, ଆଉ ତାଙ୍କ ବାଲେ ଦିଲ୍ଲୀ ବାଲେ, ଆଉ ମୁଁ ଗାନ୍ଧୁ ଆଲେ ମୁଁ ବି କହୁଛି ଆପଣମାନେ ଓଲିଆ ଯାତ୍ରା, ଓଲିଆ ଯାତ୍ରା ଭଲ ପାଆନ୍ତୁ, ଯାତ୍ରା ଲେଖି ଆସନ୍ତୁ। ଲଇଲ ତାଙ୍କ ବାଲେ। ओए ओए, क्या सोच के आया था? आह, ये भीमा का अदालत है, यहाँ अमीरों को इंसाफ मिलता है और गरीबों को भी इंसाफ मिलता है। अब साला क्या सोचा था? आह, कुत्ते कमीने, तू क्या सोचता है भीमा का अदालत ये तो ऐसे ही तुझे छोड़ देगा? ओए।
Thank you.